Jay Jagannath. Welcome back to another video. Today I will discuss OSSSC previous year livestock inspector 2021 ର question ଆଜି ଆମେ ଡିସ୍କସନ୍ କରିବା। କ୍ଲିୟର ହେଲା? ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ସବୁ କହିଦେଇଥିଲି। ମୁଁ କମ୍ପ୍ଲିଟ୍ ମ୍ୟାଥ୍, ଇଂଲିଶ, GS, Odia ଆଉ କ'ଣ ଫିଜିକ୍ସର କ୍ୱେଶ୍ଚିନ୍ ସାରି ଦେଇଥିଲି। ଆଜି ମୁଁ କେମିଷ୍ଟ୍ରିର 15 କ୍ୱେଶ୍ଚିନ୍ ଆଜି ମୁଁ କରିବି। ହେଲା, ଆଜି ମୁଁ କେମିଷ୍ଟ୍ରିର 15 କ୍ୱେଶ୍ଚିନ୍ କରାଇବି। ଆଜି କେମିଷ୍ଟ୍ରିର 15 କ୍ୱେଶ୍ଚିନ୍ ଆଜି କମ୍ପ୍ଲିଟ୍ ଆନାଲିସିସ୍ କରିବା। କେଉଁ ଟାଇପ୍ର କ୍ୱେଶ୍ଚିନ୍, କେଉଁଥିରୁ କେତେ ପାର୍ଟ ଆସୁଛି, ଆଜି ଆମେ ପୁରା ଡିଟେଲ୍ ଆନାଲିସିସ୍ କରିକି ପୁରା କମ୍ପ୍ଲିଟ୍ ଡାଉଟ୍ କ୍ଲିୟର ଆଜି କରିବା। କ୍ଲିୟର ହେଲା? ଯେମିତି ଗୋଟେ ବି ଡାଉଟ୍ କାହା ପାଖରେ ବି ଯେମିତି ଟିକେ ବି ନ ରହିବ ଲାଷ୍ଟ। କ୍ଲିୟର ହେଲା? ଦେଖିବା ତାହେଲେ ସବୁ ଯାକ କ୍ୱେଶ୍ଚିନ୍। ତାହେଲେ ଆମକୁ କେମିଷ୍ଟ୍ରିର ଦେଖିବା କ୍ୱେଶ୍ଚିନ୍। ହେଲା, ପାର୍ଟ 6 କ୍ୱେଶ୍ଚିନ୍ ଏଇଟା। କେମିଷ୍ଟ୍ରିର 15 ମାର୍କର 15ଟା କ୍ୱେଶ୍ଚିନ୍ ଆସିଛି। ଦେଖିବା କ୍ୱେଶ୍ଚିନ୍ ନମ୍ବର 86। ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ଦେଇଛି, the only product of neutralization reaction are dash. ଗୋଟେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନରେ ଆମର ଓନ୍ଲି ପ୍ରଡକ୍ଟ ବା କ'ଣ ପ୍ରଡକ୍ଟ ଆମର କ'ଣ କ'ଣ ଆସେ। ଦେଖ, ଫାର୍ଷ୍ଟ କହିଦେଉଛି what do mean by neutralization reaction. ହେଲା, ତାହେଲେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନଟା ହେଉଛି କ'ଣ? ସିମ୍ପଲ୍ ଜିନିଷ ଆମେ ଜାଣିଛେ। ଯେତେବେଳେ ଏସିଡ୍ ଆଉ ବେସ୍ ଯେତେବେଳେ ରିଆକ୍ଟ କରେ, ଯେତେବେଳେ ଏସିଡ୍ ଆଉ ବେସ୍ ଯେତେବେଳେ ରିଆକ୍ଟ କରେ, ତାକୁ ଆମେ କ'ଣ କହୁ? ଯେତେବେଳେ ବେସ୍ ଯେତେବେଳେ ରିଆକ୍ଟ କରେ, ତାକୁ ଆମେ କହୁ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। କ୍ଲିୟର ହେଲା? ଏସିଡ୍ ବେସ୍ ଯେତେବେଳେ ରିଆକ୍ଟ କରିବ, ତାକୁ ଆମେ କହିବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ତାହେଲେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନରେ ଆମର କ'ଣ ପ୍ରଡ୍ୟୁସ୍ ହୁଏ? ଆଜ୍ ଏ ପ୍ରଡକ୍ଟ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନରେ ଆମର ବାହାରିବ, that is, one thing is salt and another thing is water. ତା ସହିତ ଆଉ କ'ଣ ବାହାରେ? And some heat is evolve. And ଆଉ କ'ଣ ବାହାରେ ନା ହିଟ୍ ବାହାରେ ଆମର। କ୍ଲିୟର ହେଲା? ଫର୍ ଏକ୍ଜାମ୍ପଲ୍ ଗୋଟେ ନେଇଯାଉଛି। ଫର୍ ଏକ୍ଜାମ୍ପଲ୍ ଆମେ କ'ଣ ହେଲା, ଆମର ଷ୍ଟ୍ରଙ୍ଗ ଏସିଡ୍ ଷ୍ଟ୍ରଙ୍ଗ ବେସ୍ ନେଇକି କରିବା, ୱିକ୍ ଏସିଡ୍ ୱିକ୍ ବେସ୍ ନେଲେ ବି ଚଳିବ। ହେଲା, ଏସିଡ୍ରେ ଆମେ କ'ଣ ନେବା? ମନେକର ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଲେ, ବେସ୍ ନେଲେ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଲେ। ଯେତେବେଳେ ରିଆକ୍ଟ କରିବ, ଆମର ସଲ୍ଟ ଫର୍ମେସନ୍ ହେବ। That will be କ'ଣ? Na plus Cl equals to NaCl, and some water is produced and then heat is evolve. ଆଉ କ'ଣ, ଆଉ କିଛିଟା ଆମର କ'ଣ ବାହାରିବ? ଡେଲ୍ଟା ମିନ୍ସ କ'ଣ? କିଛି ହିଟ୍ କିଛି ଇଭଲ୍ଭ ହେବ। ମୁଁ ପଚାରିଛି ସେୟା, the only products of neutralization reaction, what will be the product? Product କ'ଣ କ'ଣ ଆସିବ ଆମର ନା ସଲ୍ଟ ଆଣ୍ଡ ୱାଟର ଆସିବ। କ୍ଲିୟର ହେଇଗଲା? ଏଇଟା ହେଉଛି salt and this is the water. ଆଉ ଏଥିରେ କାହାର କ'ଣ ଡାଉଟ୍ ଅଛି? କ୍ଲିୟର ହେଇଗଲା? ଦେନ୍ ଦେଖିବା question number 87. Question number 87 ଆମକୁ କ'ଣ ଦେଇଛି? On adding water to the sodium କ'ଣ, on adding water to sodium, the solution form is dash. ହେଲା, ଯେତେବେଳେ ଆମେ କ'ଣ କରିବା, ଗୋଟେ ସୋଡ଼ିୟମରେ ଆମେ ୱାଟର ଆଡ଼୍ କରିବା। ଦେଖ, ସିମ୍ପଲ୍ ଜିନିଷ ମୁଁ ଲେଖୁଛି, ସୋଡ଼ିୟମ ପ୍ଲସ୍ ୱାଟର। ଯେତେବେଳେ ସୋଡ଼ିୟମରେ ମୁଁ ୱାଟର ଆଡ଼୍ କରିବି, ସେତେବେଳେ ସେ କ'ଣ କହିଛି ନା କ'ଣ ତିଆରି ହୁଏ? ଆମେ ଜାଣିଛେ ସୋଡ଼ିୟମରେ ୱାଟର ଆଡ଼୍ କଲେ ଆମର ଫର୍ମେସନ୍ ହେବ sodium hydroxide, that will be NaOH. ଏଇ ଯାଏଁ କ୍ଲିୟର ହେଇଗଲା? ଆଉ କ'ଣ, ଯେହେତୁ ହାଇଡ୍ରୋଜେନ୍ ଗ୍ୟାସ୍ ରହିବ, ସେ ଜଣୁ ହାଇଡ୍ରୋଜେନ୍ ଗ୍ୟାସ୍ କିଛିଟା ବାହାରିବ। ହେଲା, ଯେଉଁଟାକି ପାଣି ଭିତରେ ବୁଡ଼େଇଲେ ପାଇପ୍ଟାକୁ କ'ଣ କିଛି ବୁଲବୁଲା ବା କ'ଣ ଭୁରଭୁର ହେଇକି ଗ୍ୟାସ୍ ବାହାରିବ। ତାହେଲେ ମୁଁ ପଚାରୁଛି କ'ଣ, on adding water to sodium, the solution form what will be? ଦେଖ, ନ୍ୟୁଟ୍ରାଲ ନା ଆଲକାଲାଇନ୍ ନା ଏସିଡିକ୍ ନା ଆମ୍ଫୋଟେରିକ୍? ଇନ୍ ଜଷ୍ଟ କହିଥିଲି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ is କ'ଣ? Strong base. Sodium hydroxide is strong base. ଯେତେବେଳେ ସୋଡ଼ିୟମ୍ ସହିତ ୱାଟର ରିଆକ୍ସନ୍ କରିବ, ସେତେବେଳେ କ'ଣ ତାହେଲେ ଫର୍ମ କରିବ ନା ଆଲକାଲାଇନ୍ ସଲ୍ୟୁସନ୍ ଗୋଟେ ଫର୍ମ କରିବ, ଆଲକାଲାଇନ୍। କ୍ଲିୟର ହେଇଗଲା? ଏବେ ବୁଝି ହେଇଗଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏକ୍ଜାମ୍ପଲ୍ ଦେଇକି କହିଦେଲି, ପୁରା ଡିଟେଲ୍ ଇକ୍ୱେସନ୍ଟାକୁ ହିଁ କରିଦେଲି। ହେଲା, ଦେନ୍ ଯିବା ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ସଲ୍ୟୁସନ୍ କ'ଣ? ଯେତେବେଳେ ଏସିଡ୍ ଆଉ ବେସ୍ ମିଶିଯିବ, ସେତେବେଳେ ତାକୁ ଆମେ କହିବା କ'ଣ? ନ୍ୟୁଟ୍ରାଲ। ଆଲକାଲାଇନ୍ କ'ଣ? ଆଲକାଲାଇନ୍ ହେଇଗଲେ ଆମର ସେଇଟା କ'ଣ ହେଇଯିବ? ସେଇଟା ଷ୍ଟ୍ରଙ୍ଗ ବେସ୍ ହେବ। ଏସିଡିକ୍ ହେଲେ କ'ଣ ହେବ? ଏସିଡ୍ ହେବ। It is acid in nature. Amphoteric କ'ଣ? ଆମ୍ଫୋଟେରିକ୍ ତାକୁ କହିବା ଯିଏ କ'ଣ କରେ ନା ବୋଥ୍ ଏସିଡ୍ ଆଉ ବେସ୍ର କ'ଣ କରିବ, ପ୍ରପର୍ଟି ଶୋ କରିବ ବା ବେସ୍ର ନେଚରକୁ ଦେଖେଇବ, ତାକୁ ଆମେ କ'ଣ କହିବା? That solution show the କ'ଣ ଆମ୍ଫୋଟେରିକ୍ ନେଚର ବା that solution is କ'ଣ ଆମ୍ଫୋଟେରିକ୍ ଇନ୍ ନେଚର। କ୍ଲିୟର ହେଇଗଲା? ଦେନ୍ ଯିବା question number 88. Question number 88 is given that which is not a greenhouse gas. First ଦେଖିଦେବା ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ। ଫର୍ ଏକ୍ଜାମ୍ପଲ୍, ଆମ ଅର୍ଥଟା ହେଉଛି ଏଇଠି ଗୋଟେ କ'ଣ, ଅର୍ଥଟା ହେଉଛି ଗୋଟେ କ'ଣ ଗ୍ରୀନ୍ ହାଉସ୍। ହେଲା, ସବୁଜ କୋଠରୀ। ଗ୍ରୀନ୍ ହାଉସ୍ର ଓଡ଼ିଆଟା କ'ଣ? ସବୁଜ କୋଠରୀ। ସେ କହୁଛି ଗ୍ରୀନ୍ ହାଉସ୍ ଗ୍ୟାସ୍ କହୁଛି ବା ଗ୍ରୀନ୍ ହାଉସ୍ ଇଫେକ୍ଟ କହୁଛି ଆମକୁ। ଗ୍ରୀନ୍ ହାଉସ୍ ଇଫେକ୍ଟ ହେଲା କ'ଣ ନା ଗ୍ରୀନ୍ ହାଉସ୍ ଇଫେକ୍ଟ ଆଉ କହିଦେଉଛି।
ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ? ଯେତେବେଳେ ଆ ଉପରେ କ'ଣ ପଡ଼ିବ ନା ଆ ଉପରେ ହିଟ୍ ପଡ଼ିଲା ବା ଯେକୌଣସି ଗ୍ୟାସ୍ ପଡ଼ିବ, ସେ କ'ଣ କରେ ନା ହିଟ୍ଟାକୁ ଆବଜର୍ଭ କରିଦିଏ। କ'ଣ କରେ ନା ହିଟ୍ଟାକୁ ଆବଜର୍ଭ କରେ। କ୍ଲିୟର ହେଲା? ହିଟ୍ଟାକୁ ଆବଜର୍ଭ କିଏ କରେ? ହିଟ୍ଟାକୁ ଆବଜର୍ଭ କରେ ମେନି ଗ୍ୟାସେସ୍। ହେଲା, ମେନି ଗ୍ୟାସେସ୍ କ'ଣ କରେ? ହିଟ୍ଟାକୁ ଆବଜର୍ଭ କରେ। ତାର ମେନ୍ କମ୍ପୋନେଣ୍ଟ ହେଉଛି କ'ଣ? କାର୍ବନ ଡାଇଅକ୍ସାଇଡ୍ ବି ତାକୁ କ'ଣ କରେ? କ'ଣ ଆବଜର୍ଭ କରେ। ହେଲା, ଯେଉଁ ମେନି ଗ୍ୟାସେସ୍ ଯେଉଁ ଆବଜର୍ଭ କରେ, ହିଟ୍ ଯେଉଁ ଆବଜର୍ଭ କରିବାରେ ସାହାଯ୍ୟ କରେ, ସେଇ ସବୁ ଗ୍ୟାସେସ୍ର ନାଁ କ'ଣ? These gases are carbon dioxide, then another is କ'ଣ nitrous oxide, then another is methane. ଏଇ ହେଉଛି କ'ଣ ଇମ୍ପୋର୍ଟାଣ୍ଟ ହେଉଛି ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍, ଯେଉଁଟା କ'ଣ କରେ, ଯେତେବେଳେ ଆର୍ଥ ଭିତରକୁ ଯେତେବେଳେ ଗ୍ୟାସ୍ ଏଣ୍ଟର କରେ ବା ହିଟ୍ ଏଣ୍ଟର କରେ, ସେ ଗ୍ୟାସ୍ ସବୁ ଭିତରେ ଥାଆନ୍ତି, ସେ ଗ୍ୟାସ୍ କ'ଣ କରନ୍ତି ନା ହିଟ୍ଟାକୁ ଆବଜର୍ଭ କରନ୍ତି। ଯେତେବେଳେ ହିଟ୍ଟାକୁ ଆବଜର୍ଭ କରିବେ, ହିଟ୍ଟାକୁ ବାହାରକୁ ଯାଇପାରେ ନାହିଁ, ଯାହାଫଳରେ କ'ଣ କରେ ନା ଆର୍ଥର ଟେମ୍ପରେଚରଟା ଇନକ୍ରିଜ୍ ହୁଏ। ଆର୍ଥର ଟେମ୍ପରେଚରକୁ କିଏ ରିଡ୍ୟୁସ୍ କରିବାରେ ସାହାଯ୍ୟ କରେ? ଯେତେବେଳେ ଏଇ ଗ୍ୟାସ୍ ସବୁ କମିଯିବ, ସେତେବେଳେ କ'ଣ ହେବ? ଆର୍ଥର ଟେମ୍ପରେଚର ସବୁ ଲସ୍ ହେବ। ତାହେଲେ ଏଇ ଗ୍ୟାସ୍ ସବୁ କିଏ ଆବଜର୍ଭ କରେ? ଏଇ ଗ୍ୟାସ୍କୁ ଆବଜର୍ଭ କରେ କିଏ? ଟ୍ରି। ଟ୍ରି ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଯିଏକି କ'ଣ କରେ, ଏଇ ପ୍ଲାଣ୍ଟର ବା ସରି ଏଇ ସବୁ ଗ୍ୟାସ୍କୁ କ'ଣ କରେ? ଆବଜର୍ଭ କରେ। ଇନ୍ ଜେନେରାଲ କାର୍ବନ ଡାଇଅକ୍ସାଇଡ୍ ହେଉଛି main component of green house gas. Clear ହେଇଗଲା? ସେ ପଚାରିଛି which is not a green house gas. Carbon dioxide ଜାଣିଲେ, ନାଇଟ୍ରସ୍ ଅକ୍ସାଇଡ୍ ଜାଣିଲେ ଆଉ ମିଥେନ୍ ଜାଣିଲେ, ତାହେଲେ କୋଉଟା ନୁହେଁ? That will be carbon monoxide. Carbon monoxide is also harmful gas, but green house gas ନୁହେଁ, ଯାହାକି କ'ଣ ହିଟ୍କୁ ଆବଜର୍ଭ କରେ ନାହିଁ। କ୍ଲିୟର ହେଇଗଲା? ଏଠି ଆଉ ଟିକେ କ୍ଲିୟର କରିଦେଉଛି। What is nitrous oxide? This is called nitrous oxide. Nitrous oxide, nitrous ଅକ୍ସାଇଡ୍ର କାମ କ'ଣ? ନାଇଟ୍ରସ୍ ଅକ୍ସାଇଡ୍ ଆମର ଆସେ ଏକ୍ଜାମରେ, which gas is called as laughing gas? Laughing gas ଆମେ କାହାକୁ କହୁଛେ ନା ନାଇଟ୍ରସ୍ ଅକ୍ସାଇଡ୍ କହୁଛେ। ଆଉ ଗୋଟେ ଗ୍ୟାସ୍ ହେଉଛି nitrogen dioxide, that is called କ'ଣ, that is କ'ଣ written as NO2 dioxide. This is called as କ'ଣ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଅକ୍ସାଇଡ୍ ଦୁଇଟା ଅଛି ବୋଲି ତାକୁ ଆମେ କ'ଣ କହୁଛେ? ଡାଇଅକ୍ସାଇଡ୍ କହୁଛେ। କିନ୍ତୁ ଏଇଟା ହେଉଛି କ'ଣ? Nitrous oxide. This is called as nitrous oxide. Clear ହେଇଗଲା? ଦେନ୍ ଯିବା, କନଫ୍ୟୁଜ ହେବାନି, ନାଇଟ୍ରସ୍ ଅକ୍ସାଇଡ୍ କୋଉଟା, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ କୋଉଟା। Then come to the next question, question number 89. Question number 89 is given that what is the mass of 2 moles of water? ଦେଖ, 1 mole water ରେ, 1 mole of water, 1 mole of H2 ରେ କ'ଣ ଅଛି ନା ଦୁଇଟା H ଅଛି ପ୍ଲସ୍ ଗୋଟେ O ଅଛି। ଦୁଇଟା H ରେ କେତେ? 2 into 1 plus ଗୋଟେ ହେଉଛି ଅକ୍ସିଜେନ୍ ଭ୍ୟାଲୁ କେତେ? 16। ତାହେଲେ 2 plus 16 equals to କେତେ ହେଲା? 18 ହେଲା। କ୍ଲିୟର ହେଇଗଲା? ପଚାରିଛି କ'ଣ ଆମକୁ? 2 ମୋଲ୍। ତାହେଲେ 1 ମୋଲ୍ରେ ଅଛି ଆମର କେତେ? 1 ମୋଲ୍ ହେଉଛି ଆମର 18। ଏଇଟା କ'ଣ gram. 1 mole equals to 18 gram. ତାହେଲେ 2 ମୋଲ୍ କେତେ ହେବ? ତାହେଲେ 2 ମୋଲ୍ ଆମର ହେବ 18 into 2 equals to 36 gram. Clear ହେଇଗଲା? ତାହେଲେ 36 ଗ୍ରାମ ହେବ ରାଇଟ୍ ଆନ୍ସର। ତାହେଲେ ଯେଉଁ ହାଇଡ୍ରୋଜେନ ଆଟମିକ୍ ନମ୍ବର ହେଉଛି କ'ଣ? ଆଟମିକ୍ ନମ୍ବର ହେଉଛି ତାର 1, କିନ୍ତୁ ତାର ମାସ୍ ହେଉଛି କେତେ? ମାସ୍ ବି ହେଉଛି ତାର 1। ଆଉ ତାପରେ କ'ଣ ଆସିବ? ଅକ୍ସିଜେନ। ଅକ୍ସିଜେନର ହେଉଛି ଆଟମିକ୍ ନମ୍ବର ହେଉଛି କ'ଣ? 8, କିନ୍ତୁ ତାର ମାସ୍ ହେଉଛି କେତେ ନା 16। ହେଲା, ସବୁର ଆଟମିକ୍ ଆଉ ମାସ୍ କ'ଣ ଡିଫରେଣ୍ଟ ଡିଫରେଣ୍ଟ। କ୍ଲିୟର ହେଇଗଲା? Then come to the next question, question number 90. Question number 90 is given that what is the change of gaseous state directly to the solid without going through the liquid state or vice versa? ସେ କହୁଛି ଲିକ୍ୱିଡ ଷ୍ଟେଟ୍କୁ ନ ଯାଇକି ସେ କ'ଣ କରେ ନା ସଲିଡ୍ରୁ ଡାଇରେକ୍ଟ କୁଆଡ଼େ ଯାଏ? ସଲିଡ୍ରୁ ଡାଇରେକ୍ଟ ଗ୍ୟାସ୍କୁ ଯାଏ। ତାହେଲେ ତାକୁ ଆମେ କ'ଣ କହିବା? ଦେଖ, ଏଠି କମ୍ପ୍ଲିଟ୍ ପ୍ରୋସେସଟାକୁ ଏଠି ମୁଁ ପୁରା କହିଦେଉଛି। କ୍ୱେଶ୍ଚିନ୍ ନମ୍ବର 90ର କମ୍ପ୍ଲିଟ୍ ପ୍ରୋସେସଟାକୁ ଏଠି ମୁଁ ପୁରା ଡିଟେଲ୍ସରେ କହିଦେଉଛି। ଦେଖ, ଆମେ କ'ଣ ଜାଣିଛେ ନା ତିନିଟା କ'ଣ ଜାଣିଛେ? ଜେନେରାଲି ସବୁ ତିନିଟା ଜିନିଷ ଜାଣିଥିବ, କିନ୍ତୁ ମୁଁ ଚାରିଟା ଜିନିଷ କହିବି ଏଠି, ହେଲା, ଏକ୍ସଟ୍ରା ଏକ୍ସଟ୍ରା କହିବା। ଦୁଇଟା, ତିନିଟା, ଚାରିଟା। କ୍ଲିୟର ହେଲା? ତାପରେ ଏଠି ମନେକର ଏଠି ଆମର କ'ଣ ହେଲା? ଏଠି ଆମର ମନେକର ଏଠି ହେଲା କ'ଣ? ସଲିଡ୍। ଏଠି ହେଲା ସଲିଡ୍। ସଲିଡ୍ରୁ କୁଆଡ଼େ ଯିବ? ସଲିଡ୍ ଯିବ ଲିକ୍ୱିଡ। ଲିକ୍ୱିଡରୁ କୁଆଡ଼େ ଯିବ? ଲିକ୍ୱିଡରୁ ଯିବ ଗ୍ୟାସ୍। ଗ୍ୟାସ୍ରୁ କୁଆଡ଼େ ଯିବ? ଗ୍ୟାସ୍ରୁ ଯିବ ଆମର ପ୍ଲାଜମା। ଏଇ ଯାଏଁ କ୍ଲିୟର ହେଲା? ତାପରେ ଆମର ଏଠି ଚେଞ୍ଜ ଆସିବ କ'ଣ?
ସାଇନ୍ର ଚେଞ୍ଜ ଆସିବ। କ'ଣ? ଯେତେବେଳେ ସଲିଡ୍କୁ ଲିକ୍ୱିଡ଼ ଯାଏ, ତାକୁ ଆମେ କ'ଣ କହୁ? ଯେତେବେଳେ ସଲିଡ୍କୁ ଲିକ୍ୱିଡ଼ ଯିବ, ତାକୁ ଆମେ କ'ଣ କହିବା ନା ମେଲ୍ଟିଂ କହିବା। ତାକୁ କ'ଣ କହିବା? ମେଲ୍ଟିଂ। କ୍ଲିୟର ହେଲା? ଯେତେବେଳେ ଲିକ୍ୱିଡ଼କୁ ଗ୍ୟାସ୍ ଯିବ, ସେତେବେଳେ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ଭ୍ୟାପରାଇଜେସନ୍। ତାକୁ କହୁଛେ ଆମେ ଭ୍ୟାପରାଇଜେସନ୍। କ୍ଲିୟର ହେଲା? ଯେତେବେଳେ ଗ୍ୟାସ୍ରୁ ପ୍ଲାଜମାକୁ ଯିବ, ତାକୁ ଆମେ କ'ଣ କହୁଛେ? ଆୟନାଇଜେସନ୍ କହୁଛେ। ତାକୁ କ'ଣ କହୁଛେ ନା ଆୟନାଇଜେସନ୍। କ୍ଲିୟର ହେଲା? ପୁଣି ରିଭର୍ସ ଆସୁଛେ। ଯେତେବେଳେ ପ୍ଲାଜମାରୁ ଗ୍ୟାସ୍ ଆସୁଛେ, ତାକୁ ଆମେ କ'ଣ କହୁଛେ ନା ଡି ଆୟନାଇଜେସନ୍। ସେମ୍ ପ୍ରୋସେସ୍, ଯେତେବେଳେ ଗ୍ୟାସ୍ରୁ ଲିକ୍ୱିଡ଼କୁ ଆଉଛେ, ଆମର ଯେତେବେଳେ ୱାଟର ଭେପରଟା ଯେତେବେଳେ ଗ୍ୟାସ୍ ଲିକ୍ୱିଡ଼ରେ କନଭର୍ଟ ହେଇକି ବର୍ଷା ଆକାରରେ ଆଉଛି, ତାକୁ ଆମେ କ'ଣ କହୁଛେ? ବର୍ଷାଟା ହେଉଛି, that is the another form of condensation. ହେଲା? ଯେତେବେଳେ ୱାଟର ଭେପର କ୍ୟାରି ଗ୍ୟାସଟା ଯେତେବେଳେ କଣ୍ଡେନ୍ସଡ ହେବ ବା କଣ୍ଡେନ୍ସଡ ଯେତେବେଳେ ଏୟାର ହେବ, ସେତେବେଳେ କ'ଣ ହେବ? ଲିକ୍ୱିଡ଼ ଫର୍ମ କରିବ ବା ୱାଟର ଡ୍ରପଲେଟ୍ ଫର୍ମ କରିବ। ଦେନ୍ ଆସିବ ଲିକ୍ୱିଡ଼। ଯେତେବେଳେ ଲିକ୍ୱିଡ଼ଟା ସଲିଡ୍ ହେବ, ତାକୁ ଆମେ କ'ଣ କହୁଛେ? ଯେତେବେଳେ ଆମେ ପାଣିଟାକୁ ଯେତେବେଳେ ବରଫ କରୁଛେ, ସେତେବେଳେ ଆମେ ତାକୁ କ'ଣ କହୁଛେ? ତାକୁ ଆମେ ଗୋଟେ ନାଁ ଦେଉଛେ, that କ'ଣ? ଫ୍ରିଜିଂ। ତାକୁ ଆମେ କ'ଣ କହୁଛେ ନା ଫ୍ରିଜିଂ। ଫ୍ରିଜିଂ ମାନେ କ'ଣ? ବରଫ କରିବା। ହେଲା? ଫ୍ରିଜିଂ କଲେ କ'ଣ ହେଉଛି? ଲିକ୍ୱିଡ଼ଟା ସଲିଡ଼ରେ ଫର୍ମ ହେଉଛି। ଏଇ ଯାଏଁ କ୍ଲିୟର ହେଇଗଲା। ତାପରେ ଆସିଯିବ ଆମର ମେନ୍ ଟପିକ୍। କ'ଣ ମେନ୍ ଟପିକ୍? ଯାହା ଗୋଟେ ଗୋଟେ ଫର୍ମ କରେ। କ'ଣ? ଡାଇରେକ୍ଟ ସଲିଡ଼ରୁ କୁଆଡ଼େ ଯିବ? ସଲିଡ଼ରୁ ଚେଞ୍ଜ ହେଇକି ଆସିବ ଆମ ପାଖକୁ କ'ଣ? ଗ୍ୟାସ୍କୁ। ଡାଇରେକ୍ଟ ସଲିଡ଼ରୁ କୁଆଡ଼େ ଆସିବ? ସଲିଡ଼ରୁ ଡାଇରେକ୍ଟ ଗ୍ୟାସ୍କୁ ଆସିବ। ଟିକେ ଚେଞ୍ଜ କରିବା। ସଲିଡ଼ରୁ କୁଆଡ଼େ ଆସିବ? ସଲିଡ଼ରୁ ଗ୍ୟାସ୍କୁ ଆସିବ। ଆର ଚିହ୍ନଟାକୁ ନୋଟିସ୍ କରୁଥିବେ। ହେଲା? ଦେନ୍ ଆନାଦର ଯିବ, ଗ୍ୟାସ୍ରୁ କୁଆଡ଼େ ଯିବ? ଗ୍ୟାସ୍ରୁ ଯିବ ସେ ସଲିଡ଼କୁ। ଆର ମାର୍କ ଦେଇଛି। ଯେତେବେଳେ ସଲିଡ଼କୁ ଡାଇରେକ୍ଟ ଗ୍ୟାସ୍କୁ ଯିବ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସବ୍ଲିମେସନ୍। କ'ଣ କହିବା ତାକୁ? ତାକୁ କହିବା ସବ୍ଲିମେସନ୍। କ୍ଲିୟର ହେଇଗଲା? ଯେତେବେଳେ ଗ୍ୟାସ୍ରୁ ସଲିଡ଼କୁ ଆସିବ, ତାକୁ ଆମେ କ'ଣ କହିବା ନା ଡିପୋଜିସନ୍। ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଥିଲା? କ୍ୱେଶ୍ଚିନ୍ ଆମକୁ ପଚାରିଥିଲା ଯେ ଯେତେବେଳେ କ'ଣ ହବ, ସଲିଡ଼ଟା ଲିକ୍ୱିଡ଼ ଷ୍ଟେଟ୍କୁ ନ ଆସିକି ଡାଇରେକ୍ଟ ଗ୍ୟାସ୍କୁ ହବ, ତାକୁ ସେଇ ପ୍ରୋସେସ୍ ଆମେ କ'ଣ କହିବା ନା ତାକୁ ଆମେ କହିବା ସବ୍ଲିମେସନ୍। କ୍ଲିୟର ହେଇଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 91। ତାହେଲେ ଆନ୍ସର କ'ଣ ହବ? ସବୁ କ୍ୱେଶ୍ଚିନ୍ ଏଠି ଡିସ୍କସନ୍ କରେଇଦେଲି। ହେଲା? ତାହେଲେ ୱିଦାଉଟ୍ ଚେଞ୍ଜିଂ ହେଲେ ଏଇଟା କ'ଣ ହବ? ସବ୍ଲିମେସନ୍ ହବ। କ୍ଲିୟର? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖିବା। Question number 91। Question 91 ଆମକୁ ଦେଇଛି, the force of attraction between the same molecule is called as what? ଯେତେବେଳେ ଦୁଇଟା ସେମ୍ ଟାଇପ୍ର ମଲିକୁଲ ଯେତେବେଳେ କ'ଣ ହବ, ଆଟ୍ରାକ୍ଟ କରେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କୋହେସିଭ୍ ଫୋର୍ସ। ହେଲା? ଯେତେବେଳେ ସେମ୍ ଟାଇପ୍ର ମଲିକୁଲ ହବ, ହଁ, ସେମ୍ ମଲିକୁଲ ହେଲା, ସେମ୍ ମଲିକୁଲ ତାକୁ ଆମେ କ'ଣ କହୁଛେ? Same molecules attract. Clear ହେଲା? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କ'ଣ? The force of attraction or repulsion between the କ'ଣ ହବ? Electric charges. କ'ଣ ହବ ନା force of attraction repulsion, attraction or repulsion କାହା କାହା ଭିତରେ ହୁଏ ନା ବିଟୱିନ୍ the electric charges. କ'ଣ ନା ଇଲେକ୍ଟ୍ରିକ୍ ଚାର୍ଜେସ୍। କ୍ଲିୟର ହେଇଗଲା? What is adhesive force? Adhesive force ହେଉଛି force of attraction between the water molecule. ହେଲା? ଆଡହେସିଭ୍ ଫୋର୍ସଟା କାହା ଭିତରେ ରହିବ ନା ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବା କ'ଣ ଡାଇରେକ୍ଟ ଲେଖୁଛି ଆଟ୍ରାକ୍ସନ୍ ବିଟୱିନ୍ the କ'ଣ ୱାଟର ମଲିକୁଲ, ଆଟ୍ରାକ୍ସନ୍ ହେଲା କ'ଣ ନା water molecule and xylem. Xylem କ'ଣ? ଯାହା ଦେଇକି କ'ଣ ଯାଏ ଆମର ପ୍ଲାଣ୍ଟରେ ସବୁ ଯାକ ୱାଟର ଯେତେବେଳେ ଟ୍ରାନ୍ସପୋର୍ଟ ହୁଏ, ତାକୁ ଆମେ କ'ଣ କହୁଛେ? ୱାଟର ଆଉ ଜାଇଲମ୍ କେଉଁ ପ୍ରୋସେସରେ ଦେଇକି ହୁଏ ନା ଆଡହେସିଭ୍ ଫୋର୍ସ ଦେଇକି କ'ଣ ହୁଏ, ଟ୍ରାଭେଲ୍ କରେ। ବା ଆମେ କହୁଛେ ପାଣିର କ'ଣ ଗଛ କେମିତି ତଳୁ ଉପରକୁ କ'ଣ ଟାଣୁଛି, ପାଣି ଟାଣୁଛି, ତାକୁ ଆଡହେସିଭ୍ ଫୋର୍ସ କହୁଛେ। ଦେନ୍ ଆସିବ କ୍ୱେଶ୍ଚନ୍ 92। 92ଟା କ'ଣ ଦେଖ, ଏଠି ଆଉ ଗୋଟେ ବେଳେବେଳେ ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, what is xylem and what is phloem. ହେଲା? ଗୋଟେ ଏଣୁ କହିଲେ ଆଡହେସିଭ୍ ଫୋର୍ସଟା ୱାଟର କ'ଣ ୱାଟର ମଲିକୁଲ ଆଉ ହେଉଛି କ'ଣ ଜାଇଲମ୍ ଭିତରେ ହେଉଛି କ'ଣ ଫୋର୍ସ ଅଫ୍ ଆଟ୍ରାକ୍ସନ୍। ତାହେଲେ what is xylem? ହେଲା, ଜାଇଲମ୍ କ'ଣ? ଜାଇଲମ୍ ହେଉଛି କ'ଣ ନା ୱାଟର ଆଉ ୱାଟର ସଲ୍ୟୁବୁଲ୍ ପାର୍ଟ କ'ଣ କରାହବ ଯେତେବେଳେ ଫ୍ଲୋ ହେବ ଗୋଟେ ପ୍ଲାଣ୍ଟରେ, ଯେତେବେଳେ କ'ଣ ହେବ water and water soluble ହେଲା, ଯେତେବେଳେ କ'ଣ ହୁଏ, ଯେତେବେଳେ ପ୍ଲାଣ୍ଟ ଭିତରେ ଫ୍ଲୋ ହେବ। କ୍ଲିୟର ହେଲା? What is phloem? Phloem ହେଉଛି କ'ଣ, ଯେତେବେଳେ କ'ଣ ହେବ ନା ପ୍ଲାଣ୍ଟ କ'ଣ କରେ, ଆଫ୍ଟର କ'ଣ ସିନ୍ଥେସିସ୍, କାର୍ବୋହାଇଡ୍ରେଟ୍ ସିନ୍ଥେସିସ୍ ପରେ କ'ଣ କରେ, ଡିଫରେଣ୍ଟ ପାର୍ଟକୁ ପଠାଏ। କ'ଣ ପଠାଏ? କାର୍ବୋହାଇଡ୍ରେଟ୍ ପଠାଏ। ତାହେଲେ ୱାଟର କିଏ ଫ୍ଲୋ କରେ? ଜାଇଲମ୍। ଜାଇଲମ୍ ଫ୍ଲୋ କରେ କ'ଣ ୱାଟର। ଆଉ ଯେତକ ସବୁ ରିମେନିଂ ରହିଲା ଆମର କ'ଣ ପ୍ଲାଣ୍ଟର, that is carbohydrate, sugar ଆଉ ପ୍ରୋଟିନ୍, ତାକୁ କିଏ ଫ୍ଲୋ କରେ? ତାକୁ ପ୍ଲାଣ୍ଟର ଫ୍ଲୋଏମ୍ ଫ୍ଲୋ କରେ। କ୍ଲିୟର ହେଲା? ୱାଟର ଫ୍ଲୋ କରେ କିଏ? ଜାଇଲମ୍। ଆଉ କାର୍ବୋହାଇଡ୍ରେଟ୍, ସୁଗାର, ପ୍ରୋଟିନ୍ ଫ୍ଲୋ କରେ ଫ୍ଲୋଏମ୍। କ୍ଲିୟର ହେଇଗଲା? ଦେନ୍ ଆସିଯିବ question number 92। Question 92 ଦେଇଛି, metal which exist in liquid state at room temperature is dash. ଯିଏ ନର୍ମାଲ ଟେମ୍ପରେଚରରେ କ'ଣ କରେ, ମେଟାଲ ହେଲା, ମେଟାଲ ଯୋଉଟା ନର୍ମାଲ ଟେମ୍ପରେଚର ବା ରୁମ୍ ଟେମ୍ପରେଚରରେ ଲିକ୍ୱିଡ ରହିବ ହେଲା, ମେଟାଲ ଲିକ୍ୱିଡ ଥିବ, that will be କ'ଣ ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି ମେଟାଲ। ଯଦି ପଚାରିଥାନ୍ତା ନନ୍ ମେଟାଲ, ଯଦି ନନ୍ ମେଟାଲ ପଚାରିଥାନ୍ତା, ତାହେଲେ ତାକୁ ଆମେ କ'ଣ କହିଥାନ୍ତେ? ତାକୁ ଆମେ କହିଥାନ୍ତେ ବ୍ରୋମିନ୍। ତାକୁ ଆମେ କହିଥାନ୍ତେ କ'ଣ? ବ୍ରୋମିନ୍। ବ୍ରୋମିନ୍ ହେଉଛି ଏମିତି ଗୋଟେ ନନ୍ ମେଟାଲ ଯୋଉଟାକି ନର୍ମାଲ ଟେମ୍ପରେଚର ବା ରୁମ୍ ଟେମ୍ପରେଚରରେ କ'ଣ ଥାଏ? ଲିକ୍ୱିଡ ଷ୍ଟେଟ୍ରେ ଥାଏ। କ୍ଲିୟର ହେଇଗଲା? ଦେନ୍ ଯିବା question number 93। Question number 93 ଆମକୁ କ'ଣ ଦେଇଛି? Which of the following materials falls into the category of pure substance? କୋଉ ମ୍ୟାଟେରିଆଲଟା ଆମର ପିଓର ସବଷ୍ଟାନ୍ସ ଯିବ? ପିଓର ସବଷ୍ଟାନ୍ସ ଯାହା କାହାକୁ କହୁଛେ ଆମେ, ଯେତେବେଳେ କ'ଣ ହବ, ଯେତେବେଳେ ଆମର ହୋମୋଜିନିୟସ୍ ଥିବ। ହୋମୋଜିନିୟସ୍ ମାନେ କ'ଣ? ହୋମୋଜିନିୟସ୍ ମାନେ କ'ଣ ନା ସେମ୍ ଟାଇପ୍ର ମଲିକୁଲରେ ତିଆରି ହେଇଥିବ। କ'ଣ? ସେମ୍ ଟାଇପ୍ର ମଲିକୁଲରେ ତିଆରି ହେଇଥିବ ବା ଗୋଟିଏ ପ୍ରକାର ପାର୍ଟିକିଲ ହେଇଥିବ ବା ସେମ୍ ଟାଇପ୍ର ପାର୍ଟିକିଲରେ କ'ଣ ହେଇଥିବ, ସେମ୍ ଟାଇପ୍ର ସବଷ୍ଟାନ୍ସରେ ତିଆରି ହେଇଥିବ। ହେଲା, ମନେକର ଆମେ ଯେତେବେଳେ କହୁଛେ ଗୋଲ୍ଡ କହୁଛେ, ଗୋଲ୍ଡଟା କେବଳ ଯଦି ଗୋଲ୍ଡର ତିଆରି ହେଇଥିବ ତାହେଲେ ଆମେ ତାକୁ କହିବା ପିଓର ସବଷ୍ଟାନ୍ସ କହିବା। ତାହେଲେ ଆମର ପିଓର ସବଷ୍ଟାନ୍ସ କ'ଣ? ଯେତେକ ସବୁ ଏଲିମେଣ୍ଟ ଆମର ସବୁ କ'ଣ ପିଓର ସବଷ୍ଟାନ୍ସରେ ଯିବ। ତାହେଲେ କ'ଣ ହେବ ଆନ୍ସର? ଆନ୍ସର is iron. ହେଲା, ମିଲ୍କଟା ହେଉଛି କ'ଣ? ମିଲ୍କଟା ହେଉଛି ଆମର କ'ଣ? ମିଲ୍କଟା ହେଉଛି ଆମର କ'ଣ? Water plus milk. କ'ଣ କ'ଣ ମିଶିଛି? ମିଲ୍କଟା ହେଉଛି କ'ଣ? Water plus milk. ଏଇଟା ଗୋଟେ ମିକ୍ସଚର। ସେମିତି ଏୟାରଟା ହେଉଛି କ'ଣ? ଡିଫରେଣ୍ଟ ଗ୍ୟାସେସ୍। ଏୟାରଟା ବି ଅଲସୋ ଆମର ହେଉଛି ମିକ୍ସଚର। ବ୍ରିକ୍ଟା ହେଉଛି କ'ଣ? Soil plus clay, that is also another mixture. ତାହେଲେ ପିଓର ସବଷ୍ଟାନ୍ସ କୋଉଟା? ଯେତେକ ଏଲିମେଣ୍ଟ ଅଛନ୍ତି ଯୋଉଟା ନ୍ୟାଚୁରାଲି କ'ଣ ଏକ୍ଜିଷ୍ଟାନ୍ସ କରୁଛନ୍ତି, that are ଦ କ'ଣ ପିଓର ସବଷ୍ଟାନ୍ସ। କ୍ଲିୟର ହେଇଗଲା? ଦେନ୍ ଦେଖିବା question number 94। Question 94 is given that the formula of ferric sulphate. ଠିକ ହେଲା? ତାହେଲେ ଫେରିକ୍ର କ'ଣ? ଫେରିକ୍ର ହେଉଛି Fe+3। ସଲଫେଟ୍ର କ'ଣ ହେଉଛି? ସଲଫେଟ୍ର ହେଉଛି SO4-2। ଯେତେବେଳେ କହୁଛି, ଯେତେବେଳେ ଆୟନିକ୍ ଆମର କ'ଣ ହୁଏ, ଟ୍ରାନ୍ସପୋର୍ଟ ହୁଏ, ଆମର କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍, ଆୟନ ସବୁ କ'ଣ କରେ? କ୍ରସ୍ ମଲ୍ଟିପ୍ଲିକେସନ୍ କରେ। ଆର ଆୟନ ଏପଟକୁ ପଳେଇ ଆସିବ, ତା ଆୟନ ସେପଟକୁ ପଳେଇବ। ତାହେଲେ କେତେ ହେବ? Fe2SO4 ର whole 3, that is called as କ'ଣ? ଫେରିକ୍ ସଲଫେଟ୍। କ୍ଲିୟର ହେଇଗଲା? ତାହେଲେ Fe2SO4 ର ହୋଲ୍ 3। ଯେତେବେଳେ ଯଦି ମନେକର ସଡନ୍ ଚେଞ୍ଜ ହେଇଥାନ୍ତା, ଫେରୋ ସଲଫେଟ୍ ଦେଇଥାନ୍ତା, କ'ଣ ଦେଇଥାନ୍ତା? ଫେରୋ ସଲଫେଟ୍। ଯେତେବେଳେ ଫେରୋ ସଲଫେଟ୍ ଦେବ, ଫେରସର କ'ଣ ହେବ? ଫେରସର ହେବ ଆମର Fe+2। ସଲଫେଟ୍ର ଜାଣିଛେ SO4 କ'ଣ -2, +2 -2 କ'ଣ ହେବ? କଟିଯିବ। କଟିଗଲା ପରେ ରହିବ କ'ଣ ନା FeSO4। ତାହେଲେ what is the formula of ferric sulphate, sorry, ferrous sulphate? The formula of ferrous sulphate is FeSO4. ତାହେଲେ what will be the formula of ferric sulphate? Ferric sulphate formula is Fe2SO4 ର ହୋଲ୍ 3। କ୍ଲିୟର ହେଇଗଲା? ପୁରା ଇଜି ହେଇଗଲା, ପୁରା ସର୍ଟରେ ପୁରା ବ୍ରିଫଲି ବୁଝେଇଲି, ପୁରା ଏଲାବୋରେଟ୍ କରିକି। ଦେନ୍ ଦେଖିବା next question, question number 95। Question number 95 ଆମକୁ କ'ଣ ଦେଇଛି? ଦେଇଛି isotope of an element have. ଦେଖ, ଆଇସୋଟୋପ୍ କ'ଣ? ଆଇସୋଟୋପ୍ ହେଉଛି, ମନେ ରଖ ଏଠି କହିଦେଉଛି, what is isotope? Isotopes କହିଲେ ଆମେ ଯାହାକୁ ବୁଝିବା, ଗୋଟେ ହେଉଛି କ'ଣ ନା ତାଙ୍କର କ'ଣ ଥିବ ନା ତାଙ୍କର ସେମ୍ ଆଟମିକ୍ ନମ୍ବର ଥିବ। କ'ଣ ଥିବ ନା ସେମ୍ ଆଟମିକ୍ ନମ୍ବର। ଆଉ କ'ଣ ଥିବ ନା ଦେ have different କ'ଣ ଥିବ? ଦେ have different ମାସ୍ ଥିବ, ଡିଫରେଣ୍ଟ ମାସ୍ ଥିବ। ଆଉ କ'ଣ ଥିବ? They have different neutron, different neutron ଥିବ। କ୍ଲିୟର ହେଲା? ଆଉ ଗୋଟେ ଆନଦର ଥିଙ୍ଗ ଆଇସୋବାର। ଆଇସୋବାର କ'ଣ? ସେମ୍, ଯାହାର ଡିଫରେଣ୍ଟ କ'ଣ ଥିବ? ଡିଫରେଣ୍ଟ ଆଟମିକ୍ ନମ୍ବର ଥିବ। ଆଉ କ'ଣ ଥିବ? ସେମ୍ ମାସ୍ ଥିବ। ହେଲା? ତାହେଲେ ଆଇସୋଟୋପର ଏକ୍ଜାମ୍ପଲ କ'ଣ? ମନେକର ଆମେ କହିବା ହାଇଡ୍ରୋଜେନର ତିନିଟା ଆଇସୋଟୋପ ଅଛି, that is 1H1, another is 1H2 and third is 1H3, that is protium, deuterium, tritium. That are ତ କ'ଣ? Isotope of hydrogen. ତିନିଟା ଆଇସୋଟୋପ ଅଛି, ତାର same atomic number, atomic number 1 1 1 and mass ହେଉଛି ଡିଫରେଣ୍ଟ ହେଉଛି 1 2 3। ନ୍ୟୁଟ୍ରନ୍ ବି ଡିଫରେଣ୍ଟ ହେବ। ନ୍ୟୁଟ୍ରନ୍ କ'ଣ ନା ପ୍ରୋଟନ୍ ଆଉ ଆମର ଆଟମିକ୍ ନମ୍ବରକୁ ସବଟ୍ରାକ୍ଟ କରିଦେ, ସରି, ଆମର ମାସ୍ ଆଉ ଆଟମିକ୍ ନମ୍ବରକୁ ସବଟ୍ରାକ୍ଟ କରିଦେଲେ ଆମେ କ'ଣ ପାଇବା? ନମ୍ବର ଅଫ୍ ନ୍ୟୁଟ୍ରନ୍ ବା ପ୍ରୋଟନ୍ ପାଇଯିବା। କ୍ଲିୟର ହେଇଗଲା ଆମକୁ? ଆଉ କ'ଣ ଆଇସୋବାର ଏକ୍ଜାମ୍ପଲ କ'ଣ? ଆଇସୋବାର ଏକ୍ଜାମ୍ପଲ ଆମେ ଜାଣିଛେ, that is କ'ଣ? ଆମେ କ୍ୟାଲସିୟମ ଜାଣିଛେ 1940, ତାର ହେଉଛି କ'ଣ ଆଟମିକ୍ ନମ୍ବର ହେଉଛି 19 and mass number is 40, whereas calcium also ତାର ହେଉଛି ଆଟମିକ୍ ନମ୍ବର 20, କିନ୍ତୁ ତାର ହେଉଛି କ'ଣ ମାସ୍ ହେଉଛି କେତେ? 40। So they have different atomic numbers 19 and 20, but the same mass number as 40 and 40. Clear ହେଲା? These are the isobars. ଏଟା ହେଉଛି isobar and this is the isotopes. Isotopes clear ହେଇଗଲା? ତାହେଲେ ପଚାରିଛି ଆଇସୋଟୋପ ଏଲିମେଣ୍ଟ have କ'ଣ same type of physical property? ନାହିଁ। କେମିକାଲ ପ୍ରପର୍ଟି? ନାହିଁ। ଡିଫରେଣ୍ଟ ନମ୍ବର ଅଫ ନ୍ୟୁଟ୍ରନ୍ସ, ଏଠି କହିଛି ଡିଫରେଣ୍ଟ ନମ୍ବର ଅଫ ନ୍ୟୁଟ୍ରନ୍ସ। ତାହେଲେ option C is the correct answer. Different number of atomic numbers, different numbers of atomic numbers କାହାର ଥାଏ? ଆଇସୋବାର ଥାଏ, ଆଇସୋଟୋପର ନୁହଁ। କ୍ଲିୟର ହେଲା? ଆକୁ ଟିକେ ନୋଟ୍ କରିଦେବେ ସବୁ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 96। କ୍ୱେଶ୍ଚିନ୍ ନମ୍ବର 96 ଆମକୁ କ'ଣ ଦେଇଛି ନା which one of the following is the correct electronic configuration of chlorine? Chlorine ଦେଖ, କ୍ଲୋରିନ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ୍, କ୍ଲୋରିନ୍ର ଆଟମିକ୍ ନମ୍ବର କେତେ? ତାର ଆଟମିକ୍ ନମ୍ବର ହେଉଛି 17। ଯଦି ତାର ଆଟମିକ୍ ନମ୍ବର 17, ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେମିତି ବାହାରେ ନା 2 8 10, 2 8 10, 10 7 17। ହେଲା? ହାଏଷ୍ଟ କେତେ ରହିପାରିବ? ହାଏଷ୍ଟ ତାର ଆଉଟର ସେଲ୍ରେ 8ଟା ରହିପାରିବ। ଏଇଟା ଆଉଟର ସେଲ୍ରେ କେତେଟା ରହିବ? ଆଉଟର ସେଲ୍ରେ ତାର ରହିବ ଆମର 8ଟା। 8ଟା ତ ଇଲେକ୍ଟ୍ରନ୍ ରହିବ, 2ଟା ରହିଗଲା ଫାର୍ଷ୍ଟ, ସେକେଣ୍ଡ ସେଲ୍ରେ 8ଟା, ଥାର୍ଡ ସେଲ୍ରେ ବି 8ଟା। ଯେ 8ଟା ତ କମ୍ପ୍ଲିଟ୍ ଜାଗା ହେଉନି, ସେଥିପାଇଁ 7ଟା। ତାହେଲେ 2 8 and 7, 2 8 and 7 ହେଉଛି ତାର କ'ଣ ଇଲେକ୍ଟ୍ରୋନିକ୍ କନଫିଗରେସନ୍। କ୍ଲିୟର ହେଇଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ଯେତକ ସବୁ ଆମେ ଜାଣିଛେ, ଯେତକ ସବୁ ଏଲିମେଣ୍ଟ କ'ଣ କରନ୍ତି ନା ଯେତେବେଳେ କମ୍ପାଉଣ୍ଡ ଫର୍ମେସନ୍ କରିବେ, ସବୁ କ'ଣ ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ କରିବେ। ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ କରିବେ ମାନେ କ'ଣ ନା ତାଙ୍କର ଆଉଟର ଅର୍ବିଟରେ କେତେ ରହିବ ନା ଆଉଟର ସେଲ୍ରେ ତାଙ୍କର ରହିବ ସବୁବେଳେ 8ଟା ରହିବାକୁ ଚେଷ୍ଟା କରନ୍ତି। 8ଟା ରହିବା ପାଇଁ ସେ କ'ଣ କରନ୍ତି? ସବୁବେଳେ ପେୟାର କରନ୍ତି। ଯାହା ପାଖରେ ମନେକର 2 8 7, ତାର ଲାଷ୍ଟରେ କେତେ 7ଟା ଅଛି। ଅକ୍ଟେଟ୍ ହେବା ପାଇଁ ତାକୁ କେତେଟା ଦରକାର? ଆଉ ଗୋଟେ ଦରକାର। ସେଥିପାଇଁ ସେ କ'ଣ ଯାହାର ଗୋଟେ ଥିବ, ମନେକର ହାଇଡ୍ରୋଜେନ୍ +1 ଦେଇଦେଲି, ତାହେଲେ ହାଇଡ୍ରୋଜେନ୍ ସହିତ ସେ କ'ଣ କରିବ? ସେ ତାର ପେୟାର କରିକି ରହିବ। କ୍ଲିୟର ହେଲା? ଯାହାର ଡେଫିସିଏନ୍ସି ଥିବ ତାର -1 ରହିବ, ଯିଏ ଡୋନେଟ୍ କରିବ ତାର +1 ହେବ। ହେଲା? ତାପରେ ଦେଖିବା what happens when dilute hydrochloric acid is added to iron filling. ଯେତେବେଳେ ଆଇରନ୍ ଫିଲିଂ ଉପରେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପଡ଼ିବ, ତାହେଲେ ଫେରମ୍ ହେଉଛି କ'ଣ ଆଇରନ୍ ହେଉଛି ଏଲିମେଣ୍ଟର ନେମ୍, ଆଉ ହାଇଡ୍ରୋକ୍ଲୋରିକ୍ ଯେତେବେଳେ ଏସିଡ୍ ସହିତ ମିଶିବ ତାହେଲେ କ'ଣ ଫର୍ମ କରିବ ନା ଫେରସ୍ କ୍ଲୋରାଇଡ୍ ସେ ଫର୍ମ କରିବ। ଆଉ କ'ଣ ଫର୍ମ କରିବ ଆମେ ଜାଣିଛେ, ଯେତେବେଳେ ଆଇରନ୍ ଅକ୍ସାଇଡ୍ ହେଲା ବା ଆଇରନ୍ କ୍ଲୋରାଇଡ୍ ହେଲା, ତା ସହିତ କ'ଣ ବାହାରିବ ନା ହାଇଡ୍ରୋଜେନ୍ ଗ୍ୟାସ୍ କିଛିଟା ଇଭଲ୍ଭ ହେବ। କ୍ଲିୟର ହେଲା? ତାହେଲେ ଆନ୍ସର କ'ଣ? Hydrogen gas of iron chloride produce. Iron chloride ଆଉ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ, ସରି, ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହେବ? ପ୍ରଡ୍ୟୁସ୍ ହେବ। କ୍ଲୋରିନ୍ ଗ୍ୟାସ୍ ହେବନି, ନୋ ରିଆକ୍ସନ୍, ରିଆକ୍ସନ୍ ହେବ ଆଇରନ୍ ସଲ୍ଟ, ଆଇରନ୍ ସଲ୍ଟ ନୁହଁ। ସଲ୍ଟ କେତେବେଳେ ପ୍ରଡ୍ୟୁସ୍ ହେବ? ଯେତେବେଳେ ଏସିଡ୍ ବେସ୍ ହେବ, ସେତେବେଳେ କ'ଣ ହେବ? ସଲ୍ଟ ପ୍ରଡ୍ୟୁସ୍ ହେବ। କ୍ଲିୟର ହେଲା? What is the pH of acid solution? ଦେଖ, pH ଆମର କୋଉଠୁ କେତେ ଯାଏଁ ଥାଏ? pH ଥାଏ ଆମର 0 ଟୁ 14 ଯାଏଁ। ତାକୁ ଦୁଇଟା କାଟାଗୋରୀ କରାଥାଏ, ଗୋଟେ ଥାଏ 0ରୁ 7, ଆଉ ଗୋଟେ ଥାଏ 7ରୁ 14। 0 ଟୁ 7 ହେବ ସେତେବେଳେ ହେବ କ'ଣ? These are the acidic in nature. 7 to 14 ହେଲେ that is will be the କ'ଣ ବେସିକ୍ ଇନ୍ ନେଚର। ଆଉ 7 ହେଲେ 7ଟା ହେଉଛି କ'ଣ ନ୍ୟୁଟ୍ରାଲ। ପଚାରୁଛି କ'ଣ ଏସିଡିକ୍, ଏସିଡିକ୍ ହେଲେ କ'ଣ ହେବ? 0 ଟୁ 7, ତାମାନେ କ'ଣ ଲେସ୍ ଦେନ୍ 7 ହେଲେ କ'ଣ ହେବ? That will be the acidic in nature. Clear ହେଇଗଲା?
ଦେନ୍ ଯିବା question number 99। Question number 99 is given that propane with the କ'ଣ molecular formula C3H8। ପ୍ରୋପେନ୍ର molecular formula କେତେ? C3H8। ଠିକ୍ ଅଛି। ତାହେଲେ ପଚାରିଛି କ'ଣ ନା find the number of covalent bond। କେତେଟା ସେ କୋଭାଲେଣ୍ଟ ବଣ୍ଡ ସେ କେତେଟା କ୍ରିଏଟ୍ କରୁଛି। ଦେଖ, ଏଠି ମୁଁ ଡିଟେଲ୍ସ ବୁଝେଇ ଦେଉଛି। କେମିଷ୍ଟ୍ରି ପିଲା ଯେଉଁମାନେ ଟିକେ ଧ୍ୟାନରେ ଦେଖିବେ, ଯେଉଁମାନେ ଜାଣିଥିବେ ସେମାନେ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ପ୍ରୋପେନ୍ର ହେଲା କେତେଟା ତାର କ'ଣ କହୁଛି, କୋଭାଲେଣ୍ଟ ବଣ୍ଡ ସେ କେତେଟା କ୍ରିଏଟ୍ କରୁଛି। ଦେଖ, C3H8 କ'ଣ ଦେଲା ନା C3H8। Carbon କେତେଟା ଅଛି? କାର୍ବନ ତିନିଟା ଅଛି। ହାଇଡ୍ରୋଜେନ୍ କେତେଟା ରହିବ? ହାଇଡ୍ରୋଜେନ୍ ରହିବ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ନା ନତିରେ ଆଠଟା ହେଲା। ତାହେଲେ ସେ କେତେଟା କୋଭାଲେଣ୍ଟ ବଣ୍ଡ ସେ କେତେଟା କ୍ରିଏଟ୍ କରୁଛି ନା 1, 2, 3, 4, 5, 6, 7, 8, 9, 10। ତାହେଲେ କୋଭାଲେଣ୍ଟ ବଣ୍ଡ ତାର ହେବ, କୋଭାଲେଣ୍ଟ ବଣ୍ଡ ତାର କେତେଟା ହେବ? 10ଟା ହେବ। କ୍ଲିୟର ହେଲା? ତାହେଲେ C3H8 କେତେଟା କୋଭାଲେଣ୍ଟ ବଣ୍ଡ କ୍ରିଏଟ୍ କରୁଛି? 10ଟା କୋଭାଲେଣ୍ଟ ବଣ୍ଡ କ୍ରିଏଟ୍ କରୁଛି। ପୁରା ସହଜ, ଏଇଟା ବୁଝି ହେଇଗଲା। ଆର ନେମ୍ କ'ଣ? ଆର ନେମ୍ ହେଉଛି ପ୍ରୋପେନ୍। ଅଲରେଡ଼ି ଜାଣିଥିବେ କେମିଷ୍ଟ୍ରି ପିଲା, methane, ethane, propane, butane, pentane, hexane ହେଲା, ଏଇଟା ସବୁ ଜାଣିଥିବେ। ତ କେମିତି ଫର୍ମେସନ୍ ହେଉଛି ଏଇଟା ବି ସବୁ ବେସିକ୍ ସବୁ ଆଇଡ଼ିଆ ଥିବ ସମସ୍ତଙ୍କ ପାଖରେ। ତେଣୁ ସାଇନ୍ସ ପିଲାଙ୍କ ପାଇଁ କ'ଣ ହେବ, ଏକ୍ଜାମଟା କ୍ୱାଲିଫାଏ କରିବା ପାଇଁ ବହୁତ ଇଜି ହେବ ଆଉ କମ୍ପିଟିସନ୍ ବି ହେବ ପିଲାଙ୍କ ମଧ୍ୟରେ। କ୍ଲିୟର ହେଲା? ଦେଖ, କ୍ୱେଶ୍ଚିନ୍ ନମ୍ବର 100, ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚିନ୍। ତାପରେ ବାୟୋଲୋଜି କ୍ଲାସଟା ନେକ୍ସଟ ସେକ୍ସନରେ କରିବା ହେଲା। କ୍ୱେଶ୍ଚିନ୍ ନମ୍ବର 100 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 100 ଆମକୁ ଦେଇଛି, which of the following element has a single electron in its outermost shell? କହିଥିଲି ଆଉଟର ମୋଷ୍ଟ ସେଲ୍ରେ କେତେଟା ଥିବ? ଗୋଟେ ହିଁ କେବଳ କ'ଣ ଥିବ? ଇଲେକ୍ଟ୍ରନ୍ ଥିବ। ଆଗ ଦେଖିଥିବା ମ୍ୟାଗ୍ନେସିୟମର ଆଟମିକ୍ ନମ୍ବର କେତେ? ମ୍ୟାଗ୍ନେସିୟମର ଆଟମିକ୍ ନମ୍ବର ହେଉଛି କ'ଣ? 12। ଯଦି 12 ଅଛି ତାହେଲେ କେତେ ରହିବ? 2, 8, 10, 2, 12। ତାହେଲେ ଲାଷ୍ଟରେ କେତେ ରହିବ? ଦୁଇଟା ରହିବ। ସୋଡ଼ିୟମର ଆଟମିକ୍ ନମ୍ବର କେତେ ହେଉଛି? 11। ତାହେଲେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ ହେବ? 2, 8, 10, 11। ତାହେଲେ ଆଉଟର ସେଲ୍ ତାର କ'ଣ ରହିବ? ଗୋଟେ ହିଁ ରହିବ। ତାହେଲେ ଆନ୍ସର ହେବ କ'ଣ? ସୋଡ଼ିୟମ। କ୍ୟାଲସିୟମ କେତେଟା? କ୍ୟାଲସିୟମ ହେଉଛି 20ଟା। 20ଟାରେ କ'ଣ ହେବ? 2, 8, 10, 8, 18, 2, 20। ତାହେଲେ ଆଉଟର ମୋଷ୍ଟ ସେଲ୍ କେତେ ରହିବ? 2 ରହିବ। ନିଅନ୍ ହେଉଛି କ'ଣ? 10ଟା। ନିଅନ୍ ହେଉଛି 10ଟା ହେଲେ କେତେ? 2 ଆଉ 8 ହେଲା। ଏଇଟା କ'ଣ? ଏଇଟା ହେଉଛି ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ କରୁଛି, ସେଥିପାଇଁ this is ତ କ'ଣ? Noble gas. Noble gas ଆଉ କ'ଣ ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ କରୁଛି। କ'ଣ ନା ଅକ୍ଟେଟ୍ ରୁଲ୍। ଅକ୍ଟେଟ୍ ରୁଲ୍ କ'ଣ? ତାର ଆଉଟର ମୋଷ୍ଟ ସେଲ୍ରେ କେତେ ଥିବ? ଆଠଟା। ଆଉଟର ମୋଷ୍ଟ ସେଲ୍ ମାନେ ପୁରା ଲାଷ୍ଟ ସେଲ୍ ତାର କେତେଟା ଥିବ? ଆଠଟା ଥିବ। ତାକୁ ଆମେ କହିବା ଅକ୍ଟେଟ୍ ରୁଲ୍ ସେ ସାଟିସ୍ଫାଏ କରିବ। କ୍ଲିୟର ହେଲା? ଦେଖ, ବେସିକ୍ ଜିନିଷ କ'ଣ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କହିଦେଉଛି। That is କ'ଣ? 1 to 30 ଯାଏଁ ଏଲିମେଣ୍ଟର ନେମ୍ ହେଲା କହିଦେଉଛି। ଯଦି ନ ଜାଣିଥାନ୍ତି ନେଟ୍ ସର୍ଚ୍ଚ କରିଦେବେ। Hydrogen, helium, lithium, beryllium, boron, carbon, nitrogen, oxygen, fluorine ହେଲା, ନିଅନ୍ 10ଟା। ତାପରେ sodium, magnesium, aluminium, magnesium, aluminium, silicon, phosphorus, sulphur, chlorine, argon, ତାପରେ chlorine, argon, potassium, calcium. Then ଆସିବ scandium, titanium, vanadium, chromium, manganese, ferrum, cobalt, nickel, copper, zinc। ଏଇଟା ହେଉଛି କ'ଣ? 30 ଏଲିମେଣ୍ଟ। ଏଇ 30 ଏଲିମେଣ୍ଟର ଆଟମିକ୍ ନମ୍ବର ମନେ ରଖିବାକୁ ପଡ଼ିବ। ଯେମିତି କହିଲି ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମରେ କେତେ କହିଲି ସାଙ୍ଗେ ସାଙ୍ଗେ? ମ୍ୟାଗ୍ନେସିୟମ କହିଲି 12, କାରଣ ମନେ ଅଛି ମୋର। ନିଅନ କେତେ? ନିଅନ ହେଉଛି କେତେ? ସାଙ୍ଗେ ସାଙ୍ଗେ କହିଥିଲି 10। ସୋଡ଼ିୟମରେ କେତେ? ସୋଡ଼ିୟମରେ ହେଉଛି 11। ଆଉ ଦେନ୍ ଆସିବ କ'ଣ? କ୍ୟାଲସିୟମ। କ୍ୟାଲସିୟମ ହେଉଛି କ'ଣ? 20 ହେଲା। ଏଇଟା ସବୁ ମନେ ରଖିବାକୁ ପଡ଼ିବ ହେଲା। ଏଇ 30 ଏଲିମେଣ୍ଟ ମିନିମମ୍ ଦରକାର ତୁମକୁ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ, ଯେକୌଣସି ଏକ୍ଜାମ୍ ହଉ ହେଲା। These are the basic ହେଲା। ଆଉ ଗୋଟେ ଛାଡ଼ିଦେଲି, ଆୟନ। ଦେଖ, କ୍ଲୋରିନ୍ର କ'ଣ ଅଛି? ଏନ୍ ଜଷ୍ଟ କହିଲି କ୍ଲୋରିନ୍ର କେତେଟା? କ୍ଲୋରିନ୍ ହେଉଛି 17ଟା। 17ଟା ହେଲେ କେତେ? 2, 8, 10, 17। ତାର କ'ଣ ଅକ୍ଟେଟ୍ ହେବା ପାଇଁ କ'ଣ ଦରକାର? ଆଉ ଗୋଟିଏ ଦରକାର। ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର କ'ଣ ଅଛି? ହାଇଡ୍ରୋଜେନ୍ର ଗୋଟିଏ ଅଛି। ହାଇଡ୍ରୋଜେନ୍ କେତେ ଇଲେକ୍ଟ୍ରନ୍ ଅଛି ଆଉଟର ସେଲ୍ରେ? ଗୋଟିଏ ଇଲେକ୍ଟ୍ରନ୍ ଅଛି। ତାହେଲେ ଇଏ କ'ଣ ଆଇଦର ଗୋଟିଏ ନବ ନହେଲେ ଦବ ବା ନହେଲେ ସେୟାର କରିବ ହେଲା। ଯିଏ ଯାହାର ନାହିଁ ତାର ହେଉଛି କ'ଣ? ନେଗେଟିଭ। ଯାହାର ନାହିଁ ହେଲା, ଯାହାର ନାହିଁ ହେଉଛି ତାର ନେଗେଟିଭ, ଆଉ ଯାହାର ଅଛି ସେ ହେଉଛି ପଜିଟିଭ। ଯିଏ ହେଲା କ'ଣ, ଯିଏ ଏଇଟା ହେଉଛି ନେବ, ଇଏ ହେଉଛି କ'ଣ? ଦେବ। ଯିଏ ଦେବ ସେ ହେଉଛି ପଜିଟିଭ, ଯିଏ ନେବ ହେଉଛି କ'ଣ? ନେଗେଟିଭ। ଏମାନେ କ'ଣ କରନ୍ତି ନା ଦୁଇ ଜଣ ଦୁଇ ଜଣ ମ୍ୟୁଚୁଆଲ କରନ୍ତି।
ଇଏ ଆକୁ ଦିଏ, ଇଏ ଆକୁ ଦିଏ, ମ୍ୟୁଚୁଆଲ ହେଇଗଲା ପରେ ସେ ଫର୍ମ କରିବେ କ'ଣ? HCl। ଏବେ ଏଇ ଯାଏଁ କ୍ଲିୟର ହେଇଗଲା, ହେଲା, ବହୁତ ଇଜି ଅଛି। ତାପରେ ଦେନ୍ ନେକ୍ସଟ କ୍ଲାସ୍ରେ ମୁଁ ବାୟୋଲୋଜି କ୍ଲାସ୍ କରିବି, ଠିକ୍ ଅଛି। ସେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ମ୍ୟାକ୍ସିମମ୍ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଏକ୍ଜାମକୁ କ୍ୱାଲିଫାଏ କରିପାରିବେ, ହେଲା। ଡିଟେଲ୍ସ ଆନାଲିସିସ୍ କରୁଛି, କମ୍ପ୍ଲିଟ୍ ଦେଇଛି, ତେଣୁ ସେଥିପାଇଁ କପିରେ ତାକୁ ନୋଟ୍ କରିଦେବେ, ହେଲା। ଯଦି ଟିକେ ବି ମୋ ଚ୍ୟାନେଲ୍ ଭଲ ଲାଗିଛି, ଟିକେ ବି ଯଦି ମୋ ପଢ଼ା ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ସେୟାର କରିବେ। ମାନେ ଏତେ ଡିପ୍ ଆନାଲିସିସ୍ କେବେ କେଉଁଠି ପାଇବେନି, ହେଲା। ଯଦି ପାଇଥିବେ କମେଣ୍ଟ ସେକ୍ସନରେ ଜଣାଇବେ, ହେଲା। ପୁରା ଡିଟେଲ୍ସ ଆନାଲିସିସ୍ କରିଛି। ଆଉ ନେକ୍ସଟ କ୍ଲାସ୍ରେ ମୁଁ କ'ଣ କରିବି? ବାୟୋଲୋଜିର କ୍ଲାସ୍ ମୁଁ କମ୍ପ୍ଲିଟ୍ କରିବି। ଟୋଟାଲ୍ 30 କୋଶ୍ଚିନ୍ ଅଛି। ମୁଁ ଟ୍ରାଏ କରିବି ଯେ ଗୋଟେ କ୍ଲାସ୍ କରିବି, ହେଲା, ଗୋଟେ କ୍ଲାସ୍ରେ ସାରିବି, ଡବଲ୍ କ୍ଲାସ୍ କରିବିନି। ଯଦି 30 କୋଶ୍ଚିନ୍ ଗୋଟେ ଥର ସରିଗଲେ ସୁବିଧା ହେବ, କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ଭିଡ଼ିଓରେ ହିଁ କ'ଣ ହେଇଯିବ? ଅପଲୋଡ଼ ହେଇଯିବ। କ୍ଲିୟର ହେଲା? ତେଣୁ see you in next class. Thank you.